ନାଇଁ।
ର। କର।
ହ୍ୟାଲୋ, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୋର୍ ମା ସାଙ୍ଗେ ଟିକେ ଭେଟ ଘାଟ ହେମି, ମୋର୍ ମାକେ ଟିକେ ଦେଖାମି ବୋଲି ଆପଣଙ୍କୁ ଭାବିଥିଲି। ଆଉ ଦେଖୁନ୍, ଏଇଟା ମୋର୍ ମା ଏ। କିଛି ନାଇଁ ହେଲେ ମୋର୍ ମାକେ ବି 80 ବରଷ ହେବା। ଆରୁ 80 ବର୍ଷ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଜିକାଲି ଲୋକ ତ ଦେଖୁନ୍, ହେଇଯାଉଛି ବିଭିନ୍ନ ପ୍ରକାର ବେମାରୀ। ଚାହା ପିଇଲୁ ନ?
ନାଇଁ।
ନାଇଁ ଦେବାର ତାହେଲେ ଚାହା କେନ୍ତା ନାଇଁ ଦେଲେ କେଁ?
ସେ କବାରେ ବେହୋସ ହଉଛି।
କିଏ? କବାଟରେ ବିହଜ ହଉଛି। ହଁ, ଏଟା ଭିଡ଼ିଓଟେ ବନଉଛେଁ।
ଆଁ?
ଭିଡ଼ିଓ ବନଉଛେଁ, ସବେ ଦେଖିବେ ବୋଲି। ହଁ, ତୁଇ ମରିଗଲେ ବି ସେଟା ସବୁବେଳେ ଥିବା। ହଁ।
ହଁ।
ବେଲେ ଚାହା ପିଇବୁ ଯେ ବନାବା, ଏଠି କବାର୍ କରୁଛି ଯେ ନାଇଁ ଦେବା। ମୁଇଁ ଆଜି ଦୁକାନ ନେଇ ଯାଇ ତ ବୋଇଲେ ହେଥିର୍ ଲାଗି ଟିକେ ତା ମୋର୍ ମାର୍ ସାଙ୍ଗେ ଭିଡ଼ିଓଟେ କରସି ବୁଆ, ସବକର୍ ସାଙ୍ଗେ ତ କରୁଛେ, ମୋର୍ ମା ସାଙ୍ଗେ ଘା କରସି ବୋଲିକି କରି ଏଟା ଭିଡ଼ିଓଟେ କଲି।
ଓହୋ।
ଯେ ଇଟା କାଣା କି ଭିଡ଼ିଓ କରିଦେଲେ ହେଟା ବହୁତ ଦିନ ତକ ରହିବା। ବେଲେ ଆଉ ଆର୍ କାଣା ବେଲେ ଲେଟ୍ରିନ୍ ଠିକ୍ ସେ ଯାଇ ପାରୁଛୁ ନି?
ହଁ।
ଚାଲିକି ଯାଇ ପାରୁଛୁ?
ହଁ।
ହଏ।
କାଶୀ କୁଣ୍ଡେ ଯାଇ।
ହଏ। ବେଲେ ଏହେଦେ ଚାହା ପିଇବୁ ଆର୍ କାଣା ଖାଇବୁ?
କାଣା ଖାଇବୁ? ଭୁଜା ଲିଆ।
ଭୁଜା ଲିଆ ଟିକେ ଖାଇବୁ। ଠିକ୍ ଅଛି। ଆମେ ସେ ହଁ ତା କପଡ଼ା ଲତା ଦୁରା ଅଛି ତ କାଚି ଯିମି ବୋଲିକିରି ଭାବୁଛେଁ। ଏ କୁଣିଆ ଘର ହେନକେ ଯିମି। ଏ ଯେ ବାଲ୍ଟିନେ ଲୁଗାପଟା ତ ଅଛେ ତାଲି।
ହଇ।
ହେଁ, ସରଫ ଟିକେ ନେଇକିରି କାଚି ଦେଲେ ହେବା। ଏନ୍ତା ବୋଲି ଭାବୁଛେଁ। ଏଥିରେ ରଖିଲେ ଖାଇବାର ସୁବିଧା ହେସି।
ହଁ।
ବସିକିରି ଖଟେ ଖାଇ ହେସି ନାଇଁ କେଁ?
ହଁ।
ବାବୁ, ବନ୍ଦ କରିଦେଇଥିବୁ। ଏ ଦେଖ, ହେଇଗଲା।
ଚକେଲ ଦେଖ।
ଦେଖ କେନ୍ତା କରୁଛି।
ଜୁତା ପିନ୍ଧିବା।
ଇଆଡ଼େ ଦେଇଥିଲି।
ଆଜି ଶଙ୍କର ଆଗ।
ଠିକ୍ ବେଲ ହେଇଛି, 10 ମିନିଟ୍।
ମୁଁ ଗାଧୋ ଭାବିଥିଲା 10 ବାଜିଲାନ, ନେଇ ନି ଯିବା। 10 ବାଜି କରି 10 ମିନିଟ୍। ଆଜ୍ଞା, ମାଇର ମାଡ଼ କରିବ। ଡାନ୍ସ କରୁଛୁ ଏ ଟୁଙ୍ଗି, ଡାନ୍ସ କରୁଛୁ? ଗଣିତ ଡାନ୍ସ ନାହିଁ, ମାତୃଭାଷା ଡାନ୍ସ ନାଇଁ। ଡାନ୍ସ କରି।
ଚାଲ।
ମାତୃଭାଷାଟା ଉଠେ ଉଠେ ଗାଡ଼ି।
ମୁଁ ସବୁ।
କିଏ ଠକରିଟା, କିଏ ଠକରିଟା ରେ? ଏନ୍ତା ଠକସି କେଁ? ହେଁ?
ଗୋଟେ ପକେଇଦେଲା।
ହଁ।
ଆଉ ଗୋଟେ କିନି।
ହେନ୍ତା କେଁ?
ଆରେ, ମୁଇଁ କେନେ ଗୋଟେ ଖାଇଲି ପହଲା, ତାପରେ ଆଉ ଗୋଟେ ନେଇ କରି ଆଉ ଗୋଟେ ଖାଇଲି, ତିନି ନମ୍ବରଟା।
3 ନମ୍ବରଟା ଖାଇଦେଲା ସେ।
ନାଇଁ, ସେ ମାନି ଖାଇ। ହଁ, ମୁଇଁ ଦେଲି। ଆଉ ଗୋଟେ ଖାଇମି ମୁଇଁ। ଖାଇମି ତା। ଖାଇମି ତା। ପାଏନ୍ ପିଇମି। ଆଗୋ।
କାଇଁ ଯିବରେ ଛୁଆମାନେ?
ସ୍କୁଲ।
ସ୍କୁଲ କା ନାଇଁ ଦେଖି ତୁମର ଗାଁ ମୁଇଁ ଦେଖିଛେ କି ନାଇଁ? ତୁମର ସ୍କୁଲରେ କାଣା ଅଛି ଯେ ଭିଡ଼ିଓ କରମି? କେନେ ସଲଡେନର ଫଟୋ ନାଇଁ କରେ ଆମେ।
ହଁ।
ପଢ଼ିକରି ଆସିଗଲେ। ଗାଇଜ ଲୋଗକୁ କହିଦେ ହାଇ ବୋଲି।
ହାଇ।
ଓଡ଼ିଆରେ କହିବୁ, ଏଇଟା ଓଡ଼ିଆରେ ଯିବା ନା। ଏଁ?
ହଁ। ହାଇ। ଅଭି ସ୍କୁଲ ମୁଇଁ ପଢ଼ି ଯିମି, ସ୍କୁଲ ହେତେ ପଢ଼ି ଯିମି।
ପଢ଼ି ଯିବୁ?
ହଁ।
ହଁ, କିଏ ତୋର ଦାଦା ବି ଯିବା?
ହଁ।
ଏଁ?
ହଁ।
ଆଚ୍ଛା, ହଉ। ଦେଖୁନ୍, ଏଇଟା ମୁଇଁ ଗାଧି ଯିବାର୍ ଲାଗି ବାହାରିଲି। ବାହାରର ଦୃଶ୍ୟ ଏଇଟା। ଆଉ ଏଇଟା ଆମର ବାର୍ ପଟେ କରି ଆମେ ଯାଏସୁଁ। ପଣିଆ ଘର ବୋଲସନ୍ ତାଙ୍କର। ସେ LI ପଏଣ୍ଟରେ ଆଡ଼ୁ ପାଏନ୍ ଆଇସି ତ। ଗାଁରେ ଆମର୍ ଘୋର ପାଣିର ଅଭାବ, ସେଥିର୍ ଲାଗି ଆମେ ଅଲଗା ଲୋକର୍ ଖେତ୍କେ ବାହାରକେ ଯେନ୍ ପାଏନ୍ ଆଇସି ଉଠା ଜଳସେଚନର, ହେଟା ଗାଧେଇ ଯାଏସୁଁ। ଆର୍ ଗାଧି ଗଲା ବାଟେ ଏସବୁ ଦୃଶ୍ୟଟା ଦେଖାବାର୍ ଲାଗି ଏକା ମୁଇଁ ଭିଡ଼ିଓଟେ କରି ଆଣିଥିଲି। ଦେଖୁନ୍, ଏଇଟା ସବୁ ଡାଲୁଆ ଚାଷ୍ ହେଇଛେ, ଆମର୍ ବାରି ତରୁ କରି ଚାଷ୍ ହେଇଛେ ଏଟା। ଦେଖବାର୍ ଲାଗି ଏ ଦେଖୁନ୍, ଗଛ୍ ପତର୍ ବି ବଢ଼ିଆ ଅଛେ। ଆରୁ ଏଇଟା ମୁଇଁ ଚାଲି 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 ଯାଉଛେ। ଦିନ 8 ହେଲାନ, ଏଇଟା ପହ୍ଲା ରୁଆ କରିସାରିଥିଲେ। ଆରୁ ଦେଖୁନ୍, ଏଇଟା ସାର୍ ସବୁ ଝିଣ୍ଟୁଛନ୍। ସାର୍ ଝିଣ୍ଟିଲା ପରେ ତାପରେ ଟିକେ ଉଠବା ବନେଇକରି ଧାନ୍ ବଇଲେ ତାପରେ ଦେବେ ଫେର୍ ବୁଲେ ସାର୍। ଆଜିକାଲି ସେ ଭୂତେର ଅଭାବରେ କାଁ କରୁଛନ୍ କି ପଛେ ବି ଦେଇ ଦଉଛନ୍ ଗ୍ରୁମର୍କେ। ଆକ୍ଚୁଆଲି ମାଟିରେ ଗ୍ରୁମର୍ ସାର୍ ଦେବା ଦରକାର ଅଛି। ଆଉ ଏଇଟା ଗୋଟେ ଭୁଲ ପ୍ରୋସେସ୍ କରୁଛନ୍ ଲୋକ୍, ସବୁ ନଡ଼ା ନୁଡ଼ିକେ ପୁଡ଼େଇ ଦଉଛନ୍, ଯାହାଦ୍ୱାରା କି ମାଟିରେ ଯେନ୍ କୀଟ ପତଙ୍ଗ ଅଛନ୍ ମରି ଯାଉଛନ୍।
କାଣା ହେଟା ବୋ?
ହେଟା ଗୋଟେ ଭାରି ଦୁଃଖ ଲାଗ୍ସି ଦେଖିଲେ। କିନ୍ତୁ ଯେହେତୁ ଲୋକର ଅଭାବ, ଗାଡ଼ିର ଅଭାବ, ଲୋକ୍ କାମ କରବାକେ ଆଜିକାଲି ଟିକେ ପସନ୍ଦ ନାଇଁ କରବାର୍, ସେଥିର୍ ଲାଗି ଏଇଟା
ବୋଲେ ଆର୍ ଯିବୁ କି ନାଇଁ ଯାଉନ? ଖାନା ପିନା ଭଲ୍ ମିଲୁଛେ?
ତାମାନେ ବାଧ୍ୟ ହେଇକିରି ପୁଡ଼ାବାକେ ତାଙ୍କୁ ପଡୁଛେ। ନାହେଲେ ଧାନ୍ କେନ୍ତିକିରି ଜୁତା ଜୁତି କରିକିରି କେନ୍ତା କରି ରୁଆବେ?
ଶୁଇବାର୍ ବସବାର୍?
ଚାଲି ଚାଲି ଗଲା ବେଲେ କ୍ୟାମେରା ଟିକେ ହଲି ହଲି ଯାଉଛେ। ଦେଖୁନ୍, ଗଛଟା କେନ୍ତା ବଢ଼ିଆ ହେଇଛେ ଯେ। ଆଉ ବହୁତ ଭଲ୍ ଲାଗ୍ସି ମତେ। ମୁଁ ବେଶୀ କରି ମୋର୍ ଭିଡ଼ିଓ ମାନକେ ଗଛ ପତ୍ର ଭିଡ଼ିଓ କରିକିରି ଦେସି।
ସେଥିର୍ ଭଡ଼ା ନେସି କି କାଣା? ସେଥିର୍ ଭଡ଼ା ନେସି?
ଆର୍ ପ୍ରାୟତଃ ମୁଇଁ ମନ୍ଦିର ମସଜିଦର କରସି, ଘରର କମ୍ କରସି ଟିକେ ଭିଡ଼ିଓ।
ଯେନ୍ ରାନ୍ଧସ ଜାଲେଣି ଜାଲବାରଟା?
ବାହାରେ ଦୁକାନଟା ମୋର ଅଛେ, ଜାନା ଆନା କରୁଛେ। ସେନ୍କେ
ନିଜର ଗ୍ୟାସ୍?
ଚଲବାର୍ ଲାଗି ହେଲେ ତ କିଛି ଗୋଟେ କରବାର୍ ଦରକାର ନା। ସବୁ ମଣିଷ କିଛି କିଛି ଗୋଟେ ରୋଜଗାରର ବ୍ୟବସ୍ଥା କରବାର୍ କଥା। କାର୍ ଉପରେ ଡିପେଣ୍ଡ ହେଇକିରି ଚଲବାରଟା ଠିକ୍ ନାଇଁ ସେ। ମୁଇଁ ବି ବହୁତ କଷ୍ଟରେ ରୋଜଗାର ଶିଖିଛେଁ। ରୋଜଗାର କଲା ବେଲକେ ବହୁତ ଡେରି ହେଇଯାଇଥିଲା। ଆର୍ ଆପଣମାନେ ଯିଏ ବି ଅଛନ୍, ଯାହା 20-22 ବର୍ଷ ପଢ଼ାପଢ଼ି ସରିଯାଇଛେ, କିଛି ଗୋଟେ ରୋଜଗାର କରବା ବ୍ୟବସ୍ଥା କରବାର୍ କଥା। ଦେଖୁନ୍, କେଡ଼େ ସୁନ୍ଦର ଆମ୍ ଗଛଟେ ଅଛେ, ବଉଲ ଭର୍ତ୍ତି ହେଇକରି ଅଛେ ଗଛରେ।
ଆର୍ ଆଗେ ଗୁଟେ ହେଟା ଉଠା ଜଳସେଚନର ଛୋଟ୍ଟେ, ଯେନେ କି ପାଏନ୍ ଆସବାର ସବୁ ସିଷ୍ଟମ୍ ହେଇଛେ, ସେନେ ଗୁଟେ ଗାଡ଼ିଆ ବାଗି ଟିକେ ହେଇଛେ। ଗାଡ଼ିଆ ତ ନି କୁହାଯାଏ, ଗୁଟେ ଛୋଟ୍ଟେ ଗୁଲିଆ ଟାଙ୍କିଟେ। ଆଉ ସେଟା ମୁଇଁ ଭିଡ଼ିଓ କରବାର୍ ଲାଗି ଟିକେ ପାସରି ଦେଲି ବୋଇଲେ ଏଇଟା ବାହାରଟା ଦେଖେଇ ଦଉଛେ। ହେନେ ନ ଏକା ଗାଧସନ୍। ଆମର୍ ଗାଁରେ ପାଣିର ବହୁତ ଅଭାବ। ଯେତେବେଲେ ପାଣି ଥିସି, ପାଦେ ପାଣି ଥିଲେ ବି ବାହାରେ ନି ଗାଧନ୍, ସେ ନଦୀକେ ଏକା ଯାଏସନ୍। କେଭେ ଗୁଟେ କେନ୍ତା କରି ପାଏନ୍ ଆନସନ୍, ମୁଇଁ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାମି।